ଟାର୍ଗେଟ୍ ରେ ନାବାଳିକା। ଦଳିତ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ନଡ଼ିଆ ସାହାସପୁର ଗାଁରୁ। ଗତ 11 ତାରିଖରେ ନାବାଳିକାଟି ଘରେ ଏକୁଟିଆ ଥିବାର ସୁଯୋଗ ନେଇଥିଲା କାମୁକ। ନାବାଳିକାଙ୍କ ବାପାଙ୍କର ବାଲିଚନ୍ଦ୍ରପୁରରେ ଦୁର୍ଘଟଣା ହୋଇଥିବା କହି ସାଙ୍ଗରେ ନେଇଯାଇଥିଲା 45 ବର୍ଷୀୟ ଅଭିଯୁକ୍ତ ରାଜକିଶୋର ବେହେରା।
ନାବାଳିକାକୁ ବଡ଼ବିଲକୁ ନେଇଯାଇ ଏକ ସୁନସାନ ଘରେ ରଖି ମାଡ଼ ମାରିବା ସହ ଜୋର ଜବରଦସ୍ତି ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ। ତେବେ ନାବାଳିକା ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଉଠି ଯାଇଥିଲେ। ଭୟରେ ନାବାଳିକାକୁ ଘଟଣାସ୍ଥଳରେ ଛାଡ଼ି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ପରେ ଅଭିଯୁକ୍ତର ଘର ଲୋକେ ନାବାଳିକାକୁ ଉଦ୍ଧାର କରିବା ସହ ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। ତେବେ ନାବାଳିକା ଜଣକ ସେମାନଙ୍କ ନିକଟରୁ ଖସି ଆସି ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏଯାଏ ଅଭିଯୁକ୍ତକୁ ଗିରଫ କରିପାରିନି।
ତାପରେ ସେଠୁ ଆମେ କହିଲୁ, ଆପଣ ପୁଅକୁ ଝିଅକୁ ଆରେଷ୍ଟ କରିକି ଆଣନ୍ତୁ, ପଚାରନ୍ତୁ। ନା, ଆମେ ଆରେଷ୍ଟ କ'ଣ କରିବୁ? ତମେ କ'ଣ ପିଲା ଜନ୍ମ କରିବ? ଆମେ କ'ଣ ସେ ଆମେ ଠିକା ନେଇଛୁ ଏସବୁ କାମ କରିବା ପାଇଁ? ଆମକୁ ଏଇଭଳି କହିଲେ। ଆଉ ତମେ କ'ଣ କହୁଛ କୁହ। ମୁଁ କହିଲି, ଆମେ ଆଉ କ'ଣ କରିବୁ? ଆପଣଙ୍କୁ ତ ଆମେ ଦେଲୁ, ଆପଣ ତ ବୁଝିବା ପାଇଁକି ଆମେ ଦେଲୁ, ଆପଣ ଆମେ ଫେର କ'ଣ କରିବୁ?
କ'ଣ ଏବେ ତମେ ଚାହୁଁଛ?
ଆମେ ଚାହୁଁଛୁ ପିଲାକୁ କିନ୍ତୁ ଦଣ୍ଡ ମିଳୁ।